ଆସନ୍ତା 2 ବର୍ଷ ଭିତରେ ଜଟଣୀରେ ଆରମ୍ଭ ହୋଇଥିବା ଦକ୍ଷତା ବିକାଶ କେନ୍ଦ୍ର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ। ସେଠାରେ ପିଲାମାନେ ତାଲିମ ନେଇ ଦକ୍ଷ ହୋଇପାରିବେ। ଏସ୍ଡିଆଇ ଭୁବନେଶ୍ୱରର ଦ୍ୱିତୀୟ ପ୍ରତିଷ୍ଠା ଦିବସ ସମାରୋହ ଅବସରରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଏସ୍ଡିଆଇର କୃତି ଛାତ୍ରଛାତ୍ରୀଙ୍କୁ ପ୍ରଶଂସାପତ୍ର ପ୍ରଦାନ କରିଥିଲେ ଧର୍ମେନ୍ଦ୍ର। ବେରୋଜଗାରମାନେ କିଭଳି କୁଶଳୀ ଏବଂ ଦକ୍ଷ ଏବଂ ରୋଜଗାରକ୍ଷମ ହୋଇପାରିବେ, ସେ ନେଇ ପଦକ୍ଷେପ ନିଆଯିବ। ଏହି ଅବସରରେ ଏସ୍ଡିଆଇ ଭୁବନେଶ୍ୱର ବ୍ରାଣ୍ଡ ଲୋଗୋ ଥିବା ଏକ ଡାକ ଟିକେଟ୍ ଉନ୍ମୋଚିତ ହୋଇଥିଲା। ଏସ୍ଡିଆଇରେ 2 ବର୍ଷ ଭିତରେ 520 ଜଣ ଶିକ୍ଷା ଗ୍ରହଣ କରିଥିବା ବେଳେ 236 କର୍ମସଂସ୍ଥାନ ପାଇଛନ୍ତି।
ଟେକ୍ନୋଲୋଜିକୁ ଉପଯୋଗ କରିକି ଘର ଜଲ୍ଦି ବନୁ, ବିଲ୍ଡିଂ ଜଲ୍ଦି ବନୁ, ନୂଆ କ୍ୟାମ୍ପସରେ 18ରେ ପଢ଼ା ହଉ, ଏ ପ୍ରକାର ଲକ୍ଷ୍ୟ ବନ୍ଧୁମାନଙ୍କୁ ମୁଁ ଦେଇଛି। ଇଏ ପାଖାପାଖି 3000 ପିଲାମାନଙ୍କର ଗୋଟିଏ କ୍ୟାମ୍ପସ ତିଆରି ହେବ। ଏକକାଳୀନ ସଦାବେଳେ 3000 ପିଲା ରହୁଥିବେ, 3 ମାସିଆ କୋର୍ସ କରୁଥିବେ, 6 ମାସିଆ କୋର୍ସ କରୁଥିବେ, 9 ମାସିଆ କୋର୍ସ କରୁଥିବେ, ମାସିକିଆ ସାର୍ଟିଫିକେଟ୍ କୋର୍ସ ବି ହେବ।
ଆମର ଯେତେକ ତୈଳ ଗ୍ୟାସ୍ ମନ୍ତ୍ରାଳୟ ଅନ୍ତର୍ଗତ ଯେତେବେଳେ 6ଟି କୌଶଳ ବିକାଶ କେନ୍ଦ୍ର ଯେଉଁ ହେଇଛି, ତା ଦେହରୁ ଏଇଟା ପ୍ରଥମ ଥିଲା ଆଉ ମୋଷ୍ଟ ସକ୍ସେସଫୁଲ। ଯେଉଁ ମନ୍ତ୍ରୀ କହିଲେ, ଏଇଟା ମୋଷ୍ଟ ସକ୍ସେସଫୁଲ। 536 ଜଣ ପିଲା ଏଠୁ କୌଶଳ ବିକାଶ ତାଙ୍କୁ ଦକ୍ଷତା ଦିଆଯାଇଛି। ତା ଭିତରୁ 336 ଜଣ ସାର୍ଟିଫିକେଟ୍ ପାଇଛନ୍ତି ଏବଂ 226 ଜଣ ଚାକିରି ପାଇଛନ୍ତି।
ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।